ପୂର୍ବତନ ବିଧାୟିକା ରାଣୀ ସାହେବାଙ୍କ ଜନ୍ମଦିନ ପାଳିଲେ କବିସୂର୍ଯ୍ୟନଗର ଓ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଲୋକେ। ଏକଦା ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ତଥା ବିଜେଡିର ଟାଣୁଆ ନେତ୍ରୀ ଓ ଖଲ୍ଲିକୋଟ ରାଣୀ ସାହେବା ଭି ସୁଜ୍ଞାନୀ ଦେଓଙ୍କ ଆଜି ହେଉଛି 86ତମ ଜନ୍ମଦିବସ। ସେ ଅବଶ୍ୟ ଗଲା କିଛି ବର୍ଷ ହେବ ସ୍ୱାସ୍ଥ୍ୟଗତ କାରଣରୁ ରାଜନୈତିକ ପରିବେଶଠାରୁ କିଛି ମାତ୍ରାରେ ବିରତି ନେଇଥିବା ବେଳେ ତାଙ୍କରି ଦବଦବା ଏବେ ବି ଦୁଇ ନିର୍ବାଚନ ମଣ୍ଡଳୀ କବିସୂର୍ଯ୍ୟନଗର ଓ ଖଲ୍ଲିକୋଟ ଅଞ୍ଚଳରେ ରହିଛି, ଯାହାର ପ୍ରତିଫଳିତ ହୋଇଛି ଆଜିର 86ତମ ଜନ୍ମଦିବସରେ। ଏବେ ବି ଏହି ଦୁଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସହର ଗାଁ ଗହଳିରେ ରାଣୀ ସାହେବଙ୍କ ସମର୍ଥକମାନେ ବାଣ ଫୁଟାଇ ଜନ୍ମଦିବସକୁ ପାଳନ କରିଛନ୍ତି। ଏଥିସହ କେକ୍ କାଟିଥିବାର ଦେଖିବାକୁ ମିଳିଥିବା ବେଳେ ବିଭିନ୍ନ ସ୍ଥାନରେ ତାଙ୍କରି ଜନ୍ମ ଦିବସରେ ନାଚ ଗୀତର ଆୟୋଜନ ହୋଇଥିବାର ମଧ୍ୟ ସୂଚନା ମିଳିଛି। Bureau report, କେଟିଭି।